ମାନେ କେମିତି ଅଛ ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବ। ଆଜିର ଭିଡ଼ିଓରେ ଆମେ ଜାଣିବା ଟ୍ରିଗୋନୋମେଟ୍ରିକ୍ ଟେବଲ୍ ଟ୍ରିକ୍। ବିଭିନ୍ନ ପ୍ରକାର ସାଇନ୍ର angle, sine 30 degree, 60 degree ପିଲାଙ୍କୁ ମନେ ରଖିବା ପାଇଁ ବହୁତ କଷ୍ଟ ହୁଏ। ତାହା ଏ ଭିଡ଼ିଓରେ ସର୍ଟ ଟ୍ରିକ୍ ମାଧ୍ୟମରେ କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ କହିବି, ବୁଝିପାରିଲ? ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଲେଖିଦେଉଛି 0 degree, 30 degree, 45 degree. ମୁଁ ଆର ଦୁଇଟି ମେଥଡ଼ ବତେଇବି। ପ୍ରଥମେ ଗୋଟେ ହ୍ୟାଣ୍ଡ ମେଥଡ଼ରେ, ଆଉ ଗୋଟେ ପୁରା ସର୍ଟକଟ୍। ପ୍ରଥମେ ସର୍ଟକଟ୍, ତାପରେ ହ୍ୟାଣ୍ଡ ମେଥଡ଼ କହିବି। ତାପରେ କ'ଣ 60 ଡିଗ୍ରୀ, ତାପରେ ନା ଆଗ ଏତିକି ଜାଣିବା, ତାପରେ 180 ଯାଏଁ ଯିବା। ଦେଖ, ଏଇଟା ମନେକର ସାଇନ୍ ଥିଟା, cos theta, tan। ଦେଖ, ଏଇଟା ଟ୍ୟାନ୍ ଥିଟା, ଏଇଟା କଟ୍ ଥିଟା, ଏମିତି ତୁମେ ଲେଖିଦେବ। ସେକ୍ ଥିଟା, କୋସେକ୍ ଥିଟା। ପରୀକ୍ଷାରେ ମନେକର ତୁମକୁ ସାଇନ୍ 45 ପଚାରିଲା, ତୁମେ ମନେ ରଖିନ, ତ କେମିତି ଜାଣିବ କେମିତି? ଦେଖ, ପ୍ରଥମେ କ'ଣ ଆମେ 0, 30, 45, 60, 90 କରିବା। ପ୍ରଥମେ କ'ଣ କରିବ ନା, ପ୍ରଥମେ 0 ଲେଖିଦେବ। ଏଇଠି କେତେ? 1, ଏଇଠି 2, ଏଇଠି 3, ଏଇଠି 4। ସବୁଥିରେ ରୁଟ୍ ଓଭର ଲଗେଇଦେବ। ରୁଟ୍ ଓଭର ଲଗେଇଲେ ନା, ରୁଟ୍ ଓଭର ଲଗେଇଦେବ, ଡିଭାଇଡ଼ ବାଇ 2 କରିବ। ଡିଭାଇଡ଼ ବାଇ 2 କଲ, ଦେଖ ଏଇଟା କ'ଣ 0, ମାନେ ଏଇଟା ମୁଁ ଏଇଠି ଲେଖିଦେଉଛି ସ୍କୁଇଜ୍ରେ। ଆର କେତେ? ଏଇଟା କେତେ? 0 ହେବ। ଏଇଟା କେତେ? 1 ବାଇ 2। ଏଇଟା ରୁଟ୍ ଟୁ ବାଇ ଟୁଟା କେତେ? ଦେଖ ପିଲାମାନେ, ଦେଖ, ରୁଟ୍ ଟୁ ବାଇ ଟୁ, ଏଟାକୁ ରୁଟ୍ ଟୁଟାକୁ ଏଇଠି ରୁଟ୍ ଲେଖିଲି, ଟୁଟାକୁ ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ, ଗୋଟେ ରୁଟ୍ ଗୋଟେ ରୁଟ୍ କଟିଲା ଟୁ। ତମେ ବହିରେ ଦେଖିଥିବ ୱାନ୍ ବାଇ ରୁଟ୍ ଟୁ ଲେଖାଯାଏ, ତ ଏଠି ୱାନ୍ ବାଇ ରୁଟ୍ ଟୁ ଲେଖିଦେବ। ବୁଝିପାରିଲ ପିଲାମାନେ? ଏଠି ରୁଟ୍ ଥ୍ରୀ ବାଇ ଟୁ, ରୁଟ୍ ଫୋର୍ର ଭ୍ୟାଲୁ କେତେ? ରୁଟ୍ ଫୋର୍ର ଭ୍ୟାଲୁ ହେଉଛି two, two two, two by two one. ବୁଝିପାରିଲ? ହଁ, ବୁଝିପାରୁଥିବ। ଏଇ ଯେଉଁ ସାଇନ୍ର ତୁମେ ଲେଖିଦେଲ, ଆକୁ ଓଲଟେଇକି ଲେଖିଦେବ। ଏଇଠି ସାଇନ୍ 90 ଯାହା, କସ୍ 0 ସେୟା, ତାକୁ ଓଲଟେଇକି ଲେଖିବ ନା। ଦେଖ, ଏଠି ପ୍ରଥମେ 1 ଲେଖିଲ, ତାପରେ କ'ଣ ଲେଖିବ? ରୁଟ୍ ଥ୍ରୀ ବାଇ ଟୁ। କ'ଣ ଲେଖିବ? One by root two, one by two root. ଏଇଠି ଆମେ ଓଲଟେଇକି ଲେଖିଦେଲେ, ବୁଝିପାରିଲ? ଆଉ ଆମେ ଯେଉଁ ଟ୍ୟାନ୍, କଟ୍, ସେକ୍, କୋସେକ୍, ଏରା କିଛି ନାହିଁ, ଇଜି। ତୁମେ ସାଇନ୍ ବାଇ କସ୍ କଲେ ଟ୍ୟାନ୍ ବାହାରିବ, କସ୍ ବାଇ ସାଇନ୍ କଲେ କଟ୍, ଆଉ ସେକ୍ ୱାନ୍ ବାଇ କସ୍ କଲେ କୋସେକ୍, ଆଉ ୱାନ୍ ବାଇ ସାଇନ୍। ମୁଁ ଆକୁ ଟ୍ୟାନ୍, କଟ୍, ସେକ୍, କୋସେକ୍ର କିଛି ନାହିଁ, ଏଇଟା ବହୁତ ସହଜ। ସାଇନ୍ ବାଇ କସ୍ରେ କଲେ ଟ୍ୟାନ୍, ଏ ତ ସହଜ, ତୁମେ ଜାଣିଥିବ ଫର୍ମୁଲା। ତ ମୁଁ 0 ବାଇ 1 ଲେଖେ, 0, ଏଇଟା କେତେ? 1 ବାଇ 2। ବୁଝିପାରୁଥିବ ଭାବୁଛି କ'ଣ। ତାପରେ ଆକୁ କିନ୍ତୁ 90, ତାପରେ କ'ଣ 120, 135, 150, 180। କ'ଣ କରିବାର ଅଛି ନା, ସାଇନ୍ ଆଉ କୋସେକ୍ର ଯାହା ବି ଏମିତି ଲେଖିବ, ଏଇପଟୁ ଏମିତି ଲେଖିକି ଚାଲିବ, ଡାହାଣରୁ ବାଁ, ଏଇପଟୁ ବାଁରୁ ଡାହାଣ ଲେଖି ଲେଖିଯିବ। ଦେଖ, ରୁଟ୍ ଫୋର୍ ବାଇ ଟୁ ଏଇଟା କେତେ?
ୱାନ୍। ଏଇଟା 90ଟା ଲେଖିବନି, ଆମର 60ଠୁ ଷ୍ଟାର୍ଟ କରିବ। 60, 90 ପୂର୍ବରୁ ଚାରିଟା ଅଛି, 90 ପରେ ଚାରିଟା, ତ √3 ଟୁ ଲେଖିଦେବ, 1 by √2, 1 by 2, 0। ଆଉ କସ୍ରେ କ'ଣ କରିବାର ଅଛି ନା ନେଗେଟିଭ୍। ଦେଖ, -1 by 2, -1 by √2, minus √3 minus 1। ଦେଖ, କୋସେକ୍ରେ ହେବ ପଜିଟିଭ୍, ଆଉ ସବୁ କିଛି। ସାଇନ୍ ଆଉ କୋସେକ୍ ପଜିଟିଭ୍ ହେବ। ଓଲଟେଇକି ଲେଖିଲା ବେଳେ ଏମିତି ଯେତେବେଳେ ଏମିତି ଲେଖିବ, ଆଉ ସବୁ ନେଗେଟିଭ୍ ହେବ। କାହିଁକି ନେଗେଟିଭ୍ ହେବ ଆମେ ଆଗକୁ ଜାଣିବା, ବୁଝିପାରିଲ ତ? ଭିଡ଼ିଓଟି ଯଦି ଭଲ ଲାଗିଛି, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।